ଆଜି ଆମେ ଯାଉଛୁ ମାଉସୀ ମନ୍ଦିର। ଏଇଟା ଆନାର ଜେଜେମା ନେଇକେ ଗୋଟେ ଜାଗାରେ ଅରୁଆ ଚାଉଳ, ଦେଶୀ ଘିଅ, ମୁଗ, ଫୁଲ, ନଡ଼ିଆ ସବୁ ବାହାର କରିନେଲେ ନା, ଆଉ ସିନ୍ଦୁର, ଚନ୍ଦନ, ଧୂପକାଠି ଆନା ମା ଆଣି ଯାଇଛି। ତ ପରେ ମିଶିକିନା ଯିମା ସମସ୍ତେ। ଏଇଟା ଆମ ବଡ଼ ନାନା, ଆନାର ଜେଜେମା, ଆନା ମା, ମୁଇଁ କିନା ଯାଉଛୁ। ଆନା ମା ଆସିଲେ ଗାଧବା। ଏଇଟା ଆମେ ସକାଳୁ ସକାଳୁ ପଲଉଛୁ, ଟାଇମ୍ 8ଟା ଭଳିଆ ହେଇଛି। ଆଉ ଆମର୍ ପଡ଼ାରେ ଏକା ଅଛି, ଟିକେ ଦୂରିଆରେ। ଆନା ମା ଯେନ୍ନ ଟ୍ୟୁସନ୍ ପଢ଼ି ଯାଏସନ୍, ତାଙ୍କ ଟ୍ୟୁସନ୍ ଆଜ୍ଞା ଘର ପାଖେ ଏକା ରଖା ହେସି ଭଗବାନକେ।
20 ଟଙ୍କା। ନି କାନ୍ଦ, ନି କାନ୍ଦ।
ଯା କର ମହାପ୍ରଭୁକେ।
ଏ ମା, ନଡ଼ିଆ ରଖ ରେ ମା।
ଜୟ ଜଗନ୍ନାଥ ପ୍ରଭୁ ଜଗତ କରତା। ଜୟ ଜଗନ୍ନାଥ ଗୋବିନ୍ଦ ଗୋପାଳ ମାଧବ ବଳଭଦ୍ର ସୁଭଦ୍ରା ଜଗନ୍ନାଥ।
ଏ ମା, ନମ କର।
ଭକ୍ତ ମନସ୍କାମନା ପୂର୍ଣ୍ଣ କର ପ୍ରଭୁ।
ବସ, ତଲେ ବସ, ନମ କର।
ଜ୍ଞାନ ଦିଅ, ସଦ୍ବୁଦ୍ଧି, ତାଙ୍କର ପରିବାର ସୁଖ ଶାନ୍ତି।
ମୁଇଁ ଜାଣିଛେ ପୂଜା କରବାଟା ଶୁଣିକିନା ଆପଣମାନକେ ଟିକେ ଅଜୀବ ଲାଗୁଥିବା, ମାନେ ଟିକେ ମନକେ ଶାନ୍ତି ନି ଲାଗୁଥିବା ପୂଜା କରବାଟା ଶୁଣିକିନା। ଯେହେତୁ ଏଇଟା ଆମର୍ ଶବର ଲୋକ୍ ଜଣେ ପୂଜା କରୁଛନ୍, ଆଉ ବ୍ରାହ୍ମଣମାନେ ପୂଜା କଲେ ନିକେ ତାଙ୍କର୍ ପୂଜା କରବା ମନ୍ତ୍ରରେ ନିକେ ଜଣେ ଲୋକ୍ ପୁରା ମୋହିଯିବା, ଆଉ ମାନେ ଭଗବାନକେ ସ୍ୱୟଂ ଦେଖଲା ଭଳିଆ ଫିଲିଙ୍ଗସ୍ ଆଇସି। ତାଙ୍କର୍ ଯେନ୍ ପୂଜା କରସନ୍ ଭଗବାନକେ, ତାଙ୍କର୍ ନିକେ ବାପା କି ବୁଢ଼ାଦା କି ଗୋଟେ ଖରାପ ହେଇଯାଇଛନ୍, ତ ବର୍ଷେ ହେଲେ ପୂଜା କରବେ ପରେ, ତ ଏଇଟା ଏଇ ବର୍ଷ ସେ ନେଇ କରବାର୍। ଆଉ ଦେଖ, ଭଗବାନ ଏତେ ସୁନ୍ଦର ଦେଖାଯାଉଛନ୍। ମୁଇଁ ତ ନିକେ ପୁରା ଫାର୍ଷ୍ଟ ଟାଇମ୍ ଏଇଟା ଦେଖିଲି, ମାନେ ରଥ ଖାଲି ଦେଖିଛେଁ, ଆଉ ମୁଇଁ ମାଉସୀ ମନ୍ଦିର ବି କେବେ ନି ଆସିଥିଲି ମ୍ୟାରେଜ୍ କଲା ଭିତରେ। ଆଜି ନିକେ ଏଇ ବର୍ଷ କାଣା ହେଲା କି ଆମର୍ ଗାଁରେ କାଣା ଅଘଟଣ ଘଟବାର୍ ଥିଲା ଯେ ଆକ୍ସିଡେଣ୍ଟ ଉପରେ ଆକ୍ସିଡେଣ୍ଟ ହେଲା ରଥଯାତ୍ରା ଦିନ। ତ ପୁରା 7ଟା ହେଲା କି ରଥ ଟଣା ହେଲା ବେଲେ କେହି ବି ଦେଖି ନି ପାରେ। ତ ମୋର୍ ମନ୍ ନିକେ ଭଲ୍ ନାଇଁ ଲାଗୁଥିଲା, ତ ଭଗବାନକେ ଟିକେ ଦେଖିବି ବୋଲିକରି ଆସଲି। ସତେ ଏତେ ଗୋଟେ ଖୁସି ଲାଗଲା ପୁରା ଆସିକରି। ଆପଣମାନକେ ବି ବହୁତ ହିଁ ସୁନ୍ଦର ଲାଗୁଥିବା ଭିଡ଼ିଓ ମାଧ୍ୟମରେ ଦେଖିକରି। ଆମେ ପୁରୀ କେଁ ଯାଏସନ୍, ମେନଲି ନିକେ ଲୋକ୍ ଜଗନ୍ନାଥ ଭଗବାନଙ୍କର ଦର୍ଶନ ଲାଗି ହିଁ ଯାଏସନ୍, ଆଉ ଦର୍ଶନ କରି ସାରିଲା ପରେ ଟିକେ ବୁଲାବୁଲି କରବା ଲାଗି ଏକା ଯାଏସନ୍। ତ ନିକେ ଆଜି ମତେ ପୁରା ନିକେ ମତେ ଜୀବନରେ କେବେ ପୁରୀ ନେଇ ଗଲେ ବି ମତେ କେବେ ବି ମାନେ ମୋର୍ ମନ୍ ଦୁଃଖ ନେଇ ହୁଏ। ମୁଇଁ ସ୍ୱୟଂ ଜଗନ୍ନାଥ ଭଗବାନକେ ଆଜି ଦେଖି ସାରଲି ନା। ଆଉ ଇ ବେଶ ଆଉ ଜଗନ୍ନାଥ ଭଗବାନକେ ମୁଇଁ କେବେ ବି ନେଇ ଦେଖିଥାଇ। ଆମ ଘରେ ବି ଅଛନ୍ ଜଗନ୍ନାଥ ଭଗବାନ, ଟିକେ ଛୋଟ ସାଇଜର ମୂର୍ତ୍ତି, ବାକି ଏଇଟା ପୁରା ଜିଅନ୍ତା ଭଗବାନ ଭଳିଆ ଲାଗୁଛନ୍। ବର୍ଷା ଦିନ ପଲେଇ ଆସ୍ଲା ନା, ଏଇଟା ପୁରା ସନ୍ଧ୍ୟା ହେଇ ଆସ୍ଲା ନା। ମୁଇଁ କପଡ଼ା ଲତା ସବୁ ସଫା କଲଟା ଆଣିକିନା ଖଟରେ ଗଦେଇ ଦେଇଥିଲି, ଆଉ ସବୁ କାମ ସରିଲା କି ନିକେ ଏଇଟା ରଖି ନଉଛେ ସାଇଜ୍ କିନା। ଏଇଟା ଆନା ମାଇନ ଅଛେ, ଆଉ ନିକେ ପୁରା ଖୁଜ୍ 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 ହେଉଛି, ସେଇଟା ବସିକିନା ଖୁଜୁରିଆ ଖାଉଥିଲା। ଆଉ ବର୍ଷା ଦିନ ଆରମ୍ଭ ହେଇଗଲା ନା, କାଣା କରବ, ବର୍ଷା ଦିନ ଆରମ୍ଭ ଇହାଦେ ହେଇଛେ, 2 ଦିନ ନେଇ ହେବାର୍ ତା ମଶା ପୁରା ବେଶୀ ହେଇଗଲେ ନା। ଆଜି ରାତିରେ ତ ନେକେ ଆମେ ମାନେ ଅଧା ରାତିରୁ ଉଠିକିନା ଆମେ ମଶାରୀ ବାନ୍ଧିଛେ। ମାନେ ଆମର୍ କୁଲର୍ ତ ନାଇଁ ବନାବାର୍ ତା, ତ ଆମେ ଡ୍ରେସିଂ ଟେବୁଲ୍ ପାଖେ ଶୋଉଛୁଁ ବେଲେ ନିକେ ଝରକା ଖୋଲିକିନା ଶୋଇବାକୁ ପଡୁଛି, ତ ମଶା ମାନେ ପୁରା ଭରି ହେଇଯାଉଥିଲେ। ଆଉ ଇହାଦେ ବର୍ଷା ହେଇଯିବା ମାନେ ନିକେ ଆନୁମା ଖାଲି ପାଣିକେ ଧେଇଁ ଆସ୍ବା, ପଡ଼ି ପୁଡ଼ା ଯିବା, ଫେର୍ ନିକେ ଏଇଟା ଗୋଟେ ଟେନସନ୍ ଏ। ଆଉ ଅଷାଢ଼ ମାସ ଗୋଟେ ନିକେ ଘରେ ଥିଲା ଟାଇମ୍ରେ ଏକା ମାନେ କିଛି ଯଦି ବାହାରେ କିଛି କାମ ନେଇ ଥିବା ବେଲେ ଗୋଟେ ଖୁସ୍ ଲାଗ୍ସି। ବର୍ଷା ହଉଥିଲେ ଭିତରେ ଥିବ, ଘର ଭିତରେ, ବାହାରେ ବର୍ଷା ପଡୁଥିବା, ଥଣ୍ଡା ଥଣ୍ଡା ବି ଲାଗୁଥିସି, ପବନ ଆସୁଥିସି। ବାକି ଘୁଡ଼ଘୁଡ଼ି ମାରିଲେ ନିକେ ମୋର୍ ତ ପୁରା ଜୀବନ ଛାଡ଼ିଗଲା ଭଳିଆ ଲାଗ୍ସି, ମତେ ବହୁତ ଜୋରସେ ଡର ଲାଗ୍ସି। ଆଜି ବି ବର୍ଷା ହେବା ନା ଏନ୍ତା ଲାଗୁଛେ। କାଲି ତ ରାତି ସାରା ପୁରା ବର୍ଷା ହେଇଥିଲା, ମାନେ ଶୋଇଲା ଟାଇମ୍ରୁ ବର୍ଷା ହେଲା ଯେ ମୁଇଁ ଯେତେବେଲେ ଉଠଲି, 6:30ରେ ଉଠଲି ସକାଲେ, ତ ବର୍ଷା ହେଉ ଏକା ଥିଲା ନା। ଆଉ ଇହାଦେ ବି ଟିକେ ଟିକେ ବର୍ଷା ପଡୁଛି ନା ବନେକିନା ଟିକେ। ଆଜି ବି ବର୍ଷା ହେଇପାରେ ରାତି ସାରା। ଆଉ ଏଇଟା ଆନା ମା ପଲାଲା ଦୁଆରକେ ଫେର୍, ଆଉ ତା ଜେଜେମାକେ କହୁଛି କାଣା ଗୋଟେ, ମାନେ ଖୁଜୁରିଆ ଖାଇ ଖାଇ ଗଲା ନିକା ଆମ ଜେଜେବାପାକେ କହିବୁ ଯେ ନିକେ ଏନ୍ତିଟା ମତେ ଆଣିଦେବା କାଣା ଗୋଟେ କହୁଛି। ଆଉ ସେ ତା ଜେଜେବାପାକେ କହିଲା ବେଲେ ତାଙ୍କର୍ ସ୍କୁଲରେ ନିକେ ମାନେ ଗଭର୍ଣ୍ଣମେଣ୍ଟ ଥ୍ରୁରୁ ଯେନ୍ ଆଇସି ଚକ୍ ମାନେ ସ୍କୁଲକେ, ତ ସେଟା ଆଣି ମଗେଇଥିଲା ବେଲେ ଗୋଟେ ଡବା ଆଣି ଦେଇଥିଲେ ତାଙ୍କର୍ ସ୍କୁଲରୁ। ତ ସେ ନେଇକେ ସେଟା ରଖିଛି ନେଇକିନା, ଆଉ ନେଇକେ ଟ୍ୟୁସନ୍ ଯିବ ବୋଲଛି। ଟ୍ୟୁସନ୍ ଯାଉଛି ଯେ କାଁ କରବ, ମତେ ଧରିକିନା ଯାଉଛି। ମୁଇଁ ଯାଇକିନା ସେନ ବସଲେ ଫେର୍ ପଢ଼ୁଛି, ଏକଲା ଯାଇକିନା ନି ପଢ଼ବାର୍। ନେଇ ତ ବାବୁ, ଆୟୁଷ, ଆଇସା, ଆମର୍ ରାହୁଲ ସମସ୍ତେ ଯାଉଛନ୍, ଆଉ ଆମ ଘର୍ ପାଖର୍ ଅଲଗା ଅଲଗା ପିଲାମାନେ ବି ଯାଉଛନ୍। ତାଙ୍କର୍ ସାଙ୍ଗେ ସେ ଯଦି ଯାଇତା ବେଲେ ଆରାମସେ ଯାଇକିନା ରହିପାରତା। ବାକି କାଁ କରବ, ମକେ ଏକା ଡଗର ଧରୁଛି। ଯାଇକିନା ତା ଟ୍ୟୁସନ୍ରେ ବସୁଛେ ଯେ ଫେର୍ କହୁଛେ ଯେ ନିକେ ମାନେ ମତେ ମୋର୍ ସାଙ୍ଗେ ଲାଗିକିନା ବସ୍, ତୋର୍ ଆଣ୍ଠୁକେ ମୋର୍ ଆଣ୍ଠୁରେ ଜୁଟେଇକିନା ବସ୍, ଏନ୍ତା କହୁଛେ। କାଁଟା କହେବ ହେଲେ ଇ ଛୁଆ କେନ୍ତା କରି ସ୍କୁଲ ଯିବା ଯେ ମତେ ଡର୍ ଲାଗ୍ଲା ନା।